ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଫାଇନାଲି ଦିନ ଯାକର ସବୁ କାମ ଶେଷ ହୋଇସାରିଥାଏ। ସାରା ଦିନ ଏମିତି ଅଫିସରେ ସବୁ କାମ କରି କରି ମୋତେ ବହୁତ ଜୋରେ ଥକା ଲାଗୁଥାଏ ଆଉ ମୁଁ ଏବେ ମଧ୍ୟ ଟିକିଏ ଶୋଇବା ପାଇଁ ଚାହୁଁଥାଏ, କିନ୍ତୁ ସେଥିପାଇଁ ମୋତେ ଅଫିସରୁ ଘରକୁ ଆସିବାଟା ନିହାତି ଦରକାର। ତେଣୁ ମୁଁ ରାତି 11:30 ପାଖାପାଖି ଅଫିସରୁ ବାହାରିଲି ଘରକୁ ଆସିବା ପାଇଁ। ଆଉ ଏବେ ରାସ୍ତାରେ ବି ବହୁତ ଅଳ୍ପ ସଂଖ୍ୟକ ଗାଡ଼ି ମଟର ଯିବା ଆସିବା କରୁଥାଏ। ତେଣୁ ମୁଁ ଏକଦମ ଆରାମସେ କାର୍ ଡ୍ରାଇଭିଂ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ କି ଅଚାନକ ଭାବରେ ଗୋଟିଏ ଆମ୍ବୁଲାନ୍ସ ବହୁତ ସ୍ପିଡ଼ରେ ମୋତେ କ୍ରସ୍ କରି ଆଗକୁ ଚାଲିଗଲା। ଆମ୍ବୁଲାନ୍ସର ଏତେ ସ୍ପିଡ଼କୁ ଦେଖି ମୋତେ ଲାଗିଲା ବୋଧହୁଏ କିଏ ନିଶ୍ଚିନ୍ତ ସିରିୟସ୍ କଣ୍ଡିସନରେ ଅଛି। ତେଣୁ ମୁଁ ଏମିତି ଡ୍ରାଇଭିଂ କରି କରି ଯେତେବେଳେ କିଛି ବାଟ ଆଗରେ ଯାଇ ପହଞ୍ଚିଲି, ତ ଦେଖିଲା ବେଳକୁ ସେହି ଆମ୍ବୁଲାନ୍ସଟି ରାସ୍ତାର ଗୋଟିଏ ସାଇଡ଼ରେ ଠିଆ ହୋଇଛି ଏବଂ ତା ପଛପଟ ଡୋର୍ ମଧ୍ୟ ଖୋଲା ହୋଇଛି। ଏସବୁ କିଛି ଦେଖିବା ପରେ ମୁଁ ମୋ କାର୍କୁ ଅଟକାଇ ନେଇ ସେହି ଆମ୍ବୁଲାନ୍ସ ଆଡ଼କୁ ବଢ଼ି ଚାଲିଲି। ଜଣା ନାହିଁ କାହିଁକି ମୁଁ ଯେତେବେଳେ ସେ ଆମ୍ବୁଲାନ୍ସ ଆଡ଼କୁ ବଢ଼ି ଚାଲିଥାଏ କି ଅଚାନକ ମୋ ହାର୍ଟବିଟ୍ର ସ୍ପନ୍ଦନ ମଧ୍ୟ ବଢ଼ି ବଢ଼ି ଚାଲିଲା। ଏମିତି ଲାଗୁଥାଏ ବୋଧହୁଏ ମୋ ସହିତ କିଛି ବଡ଼ ଧରଣର ଅଘଟଣ ଘଟିଯାଇପାରେ। କିନ୍ତୁ ମୁଁ ସେ ସମୟରେ ସେତେଟା ଧ୍ୟାନ ନ ଦେଇ ଆମ୍ବୁଲାନ୍ସ ପାଖରେ ଯାଇ ପହଞ୍ଚିଲି, କାହିଁକିନା ପେସେଣ୍ଟର ଅବସ୍ଥା କାଳେ ସିରିୟସ୍ ଥିବ। ପହଞ୍ଚିବା ପରେ ପ୍ରଥମେ ତ ମୁଁ ଆମ୍ବୁଲାନ୍ସର ଡ୍ରାଇଭିଂ ସିଟ୍କୁ ଦେଖିଲି, କିନ୍ତୁ ସେଠାରେ କେହି ବି ନଥିଲେ। ତେଣୁ ତାପରେ ମୁଁ ଆମ୍ବୁଲାନ୍ସର ପଛ ପାଖକୁ ଆସି ଦେଖିଲି, ତ ଦେଖିଲା ବେଳକୁ ଧଳା କପଡ଼ାରେ ଘୋଡ଼ା ହୋଇଥିବା ଗୋଟିଏ ଡେଡ଼୍ ବଡ଼ି ପଛ ସିଟ୍ରେ ରଖାଯାଇଛି ଏବଂ ସେହି ଡେଡ଼୍ ବଡ଼ିରୁ ଏବେ ବି ମଧ୍ୟ ରକ୍ତ ବୋହି ଚାଲିଛି। ତେଣୁ ମୁଁ ସେ ଡେଡ଼୍ ବଡ଼ିକୁ ଦେଖିବା ପରେ ଟିକିଏ ଭୟଭୀତ ହୋଇଗଲି ଏବଂ ଜୋର ଜୋରରେ ଚିଲେଇବାରେ ଲାଗିଲି, "ଆରେ ଭାଇ, ଏଠାରେ ପାଖ ଆଖରେ କେହି ଅଛ କି?" କିନ୍ତୁ ମୋତେ କୌଣସି ପ୍ରତ୍ୟୁତ୍ତର ମିଳିନଥିଲା, ଯାହାକି ମୋ ପାଇଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଥିଲା। ଏମିତି ଅଚାନକ ଭାବରେ ଆମ୍ବୁଲାନ୍ସ ଭିତରୁ ସବୁ ଲୋକ କୁଆଡ଼େ ଗାୟବ ହୋଇଗଲେ? ଏସବୁ ଦେଖି ମୁଁ କିଛି ବି ବୁଝିପାରୁନଥାଏ ଆଉ ଏବେ ମୋ ଭିତରେ ବ୍ୟତିବ୍ୟସ୍ତତା ମଧ୍ୟ ବଢ଼ି ଚାଲିଥାଏ। ତେଣୁ ମୋତେ ଲାଗିଲା ଯେ ଏଠାରେ ଆଉ ଅଧିକ ସମୟ ଅଟକିବାଟା ଠିକ୍ ହେବନି। ତେଣୁ ମୁଁ ଏଠାରୁ ଘରକୁ ଯିବା ପାଇଁ ପୁଣି ଥରେ ମୋ କାର୍ ଆଡ଼କୁ ଚାଲି ଚାଲି ଆସିବା ଆରମ୍ଭ କରିଦେଲି। ଆଉ ଏବେ ଜଷ୍ଟ ମୁଁ କିଛି ପାଦ ଆଗକୁ ବଢ଼ିଥାଏ କି ମୋତେ ଲାଗିଲା ଯେ କେହି ଜଣେ ନିଶ୍ଚିନ୍ତ ମୋ ପଛ ପାଖେ ଅଛି ବୋଲି। ତେଣୁ ମୁଁ ଆସ୍ତେ କି ଯେତେବେଳେ ପଛକୁ ବୁଲିକି ଦେଖିଲି, ତ ଦେଖିଲା ବେଳକୁ କେହି ଜଣେ ଆମ୍ବୁଲାନ୍ସ ଭିତରେ ବସିଛି। ଅଚାନକ ତାକୁ ଆମ୍ବୁଲାନ୍ସ ଭିତରେ ବସିଥିବାର ଦେଖି ମୋତେ ଆଉ ଟିକେ ଭୟଭୀତ ଲାଗିଲା, ଯାହାଫଳରେ ମୁଁ ସେହିଠାରେ ଠିଆ ହୋଇ କିଛି ସମୟ ଚିନ୍ତା କଲି ଯେ ତା ପାଖକୁ ଯିବି କି ଯିବିନି। ଏମିତି ଆଉ ଟିକେ ସମୟ ଠିଆ ହୋଇ ଚିନ୍ତା କରିବା ପରେ ସେଠାକୁ ଯାଇ ଦେଖି ନେବାଟା ମୁଁ ଉଚିତ ଭାବିଲି। ତେଣୁ ମୁଁ ଯେତେବେଳେ ସେ ଲୋକ ପାଖରେ ଯାଇ ପହଞ୍ଚିଲି, ତ ଦେଖିକି ମୋ ହାର୍ଟବିଟ୍ କିଛି ସମୟ ପାଇଁ ଏକଦମ ବନ୍ଦ ହୋଇଗଲା। ସମ୍ପୂର୍ଣ୍ଣ ଶରୀର କାଲୁଆ ପଡ଼ିଗଲା, କାହିଁକି ନା ସେ ଲୋକଟିର ଛାତିରେ ଏମିତି ଗୋଟେ ହୋଲ୍ ହୋଇଥିଲା ଯେ ଏପଟେ ଥାଇ ସେପଟେ କ'ଣ ଅଛି ମଧ୍ୟ ଦେଖାଯାଉଥାଏ। ଏମିତି ଲାଗୁଥାଏ ଯେମିତି କେହି ଜଣେ ତା ହୃତ୍ପିଣ୍ଡକୁ ବାହାର କରି ନେଇଛି ବୋଧ ହୁଏ। ତେଣୁ ମୁଁ ସଙ୍ଗେ ସଙ୍ଗେ ପଛକୁ ବୁଲି ପଡ଼ି ଦୌଡ଼ିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ସେଠାରୁ ଗୋଟିଏ ପାଦ ମଧ୍ୟ ହଲଚଲ କରିପାରିନଥିଲି, କାହିଁକି ନା କେହି ଜଣେ ପଛପଟୁ ହଠାତ୍ କି ମୋ ହାତ ଦୁଇଟି ଧରି ପକାଇଥିଲା। ଆଉ ଏବେ ମୋ ଭିତରେ ଏତିକି ସାହସ ବଞ୍ଚି ନଥାଏ ଯେ ମୁଁ ପୁଣି ଥରେ ପଛକୁ ବୁଲିକି ଦେଖିପାରିବି ଯେ ସେ କିଏ ଏତେ ଜୋରରେ ମୋ ହାତକୁ ଧରିଛି ବୋଲି। ବାସ୍, ମୁଁ କେମିତି ବି ହେଉ ପ୍ରାଣପ୍ରଣେ ବଳ ଲଗେଇ ଚେଷ୍ଟା କରୁଥାଏ ଯେ ତା ହାତରୁ ମୁକୁଳିକି ପଳେଇ ଆସିବା ପାଇଁ। ହେଲେ କିନ୍ତୁ ମୋତେ ଅଚାନକ ଅନୁଭବ ହେଲା ଯେ କେହି ଜଣେ ମୋ ପିଠି ପଛ ପାଖେ ପେଟ ଭିତରକୁ ହାତ ପୁରାଉଛି। ଆଉ ଯେମିତି ସେ ହାତଟି ପିଠି ପଛ ପାଖେ ଶରୀର ଭିତରକୁ ପଶିଗଲା କି ହଠାତ୍ ମୋ ଜିଭଟି ଆପେ ଆପେ ବାହାରକୁ ଚାଲି ଆସିଲା ଏବଂ ମୋ ଆଖି ଦୁଇଟି ବଡ଼ ବଡ଼ ହୋଇ ଓଲଟା ହୋଇଗଲା। ଆଉ ସେତେବେଳକୁ ମୋ ଜୀବନ ଉପରୁ ମୋର ଭରସା ହିଁ ତୁଟି ସାରିଥାଏ। କିନ୍ତୁ ଜଣା ନାହିଁ କୁଆଡ଼ୁ କେଜାଣି ସେ ସମୟରେ ଅଚାନକ କିଛି ବାଇକ୍ ବାଲା ସେହି ରାସ୍ତା ଦେଇ ଆସିଲେ। ଆଉ ସେହି ବାଇକ୍ ବାଲା ଗୁଡ଼ିକ ଯେମିତି ମୋ ପାଖାପାଖି ଆସି ପହଞ୍ଚି ଯାଇଛନ୍ତି କି ହଠାତ୍ କି ପଛକୁ ବୁଲି ଦେଖିଲା ବେଳକୁ ସେ ଆମ୍ବୁଲାନ୍ସଟି ସେଠାରୁ ଏକଦମ ଗାୟବ ହୋଇଗଲା ଆଉ ମୁଁ ବେହୋସ ହୋଇ ସେଇଠି ତଳେ ଖସି ପଡ଼ିଲି। ତେଣୁ ମୋତେ ସେ ବାଇକ୍ ବାଲା ଗୁଡ଼ିକ ଆଣି ମୋ କାର୍ ଭିତରେ ବସେଇ ଦେଲେ। କିଛି ସମୟ ପରେ ଯେତେବେଳେ ମୋ ହୋସ୍ ଫେରିଲା, ତ ମୁଁ କାର୍ ନେଇକି ସେଠାରୁ ସିଧା ଘରକୁ ପଳେଇ ଆସିଲି। ଘରେ ପହଞ୍ଚିବା ପରେ ବି ମୁଁ ଏବେ ମାନସିକ ସ୍ତରରେ ବହୁତ ୱିକନେସ୍ ହୋଇସାରିଥାଏ ଏବଂ ଏମିତି କିଛି ଦିନ କଟିଯିବା ପରେ ଯେତେବେଳେ ମୁଁ ସେହି କଥାକୁ ନେଇ ଛାନଭିନ କଲି, ତ ମୋତେ ଜଣାପଡ଼ିଲା ଯେ ବହୁତ ବର୍ଷ ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ଜଣେ ରୋଗୀକୁ ନେଇକି ଯାଉଥାଏ ଆଉ ସେ ରୋଗୀଟିର ଭାଗ୍ୟ ବହୁତ ଖରାପ ଥିଲା, କାହିଁକିନା ସେ ଏମିତି କିଛି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା କି ଯେଉଁମାନେ ଅର୍ଗାନ୍ସର ଧନ୍ଦା କରିଥାନ୍ତି, ଯାହାଫଳରେ ସେ ଲୋକମାନେ ତା ହୃତ୍ପିଣ୍ଡକୁ କାଢ଼ି ନେଇଥିଲେ ଆଉ ବାକି ବଞ୍ଚି ଯାଇଥିବା ତା ଶରୀରଟିକୁ କୌଣସି ଗୋଟିଏ ସୁନସାନ ଜାଗାରେ ଫୋପାଡ଼ି ଦେବା ପାଇଁ ଯାଉଥିଲେ। କିନ୍ତୁ ବାଟରେ ସେ ଆମ୍ବୁଲାନ୍ସଟି ଆକ୍ସିଡେଣ୍ଟ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେହି ଆମ୍ବୁଲାନ୍ସ ଭିତରେ ଥିବା ଅନ୍ୟ ଦୁଇ ଜଣ ଲୋକଙ୍କର ବି ହୃତ୍ପିଣ୍ଡ ଗାୟବ ହୋଇଯାଇଥିଲା, ଠିକ୍ ସେମିତି ଭାବରେ ଯେମିତି ସେ ରୋଗୀଟିର ହୃତ୍ପିଣ୍ଡ ଗାୟବ ହୋଇଯାଇଥିଲା। ଆଉ ସେବେଠାରୁ ଲୋକମାନେ କହିଥାନ୍ତି କି ଯେ ସେହି ଆମ୍ବୁଲାନ୍ସଟି ଠିକ୍ ସେହିଦିନ ଦେଖିବାକୁ ମିଳିଥାଏ ଯେଉଁଦିନ ଏସବୁ ଘଟଣା ଘଟିଯାଇଥିଲା। ଆଉ ଯିଏ ବି ଭୁଲବଶତଃ ସେହି ଆମ୍ବୁଲାନ୍ସ ପାଖକୁ ଚାଲିଯାଏ, ତ ତା'ର ମୃତ୍ୟୁ ସୁନିଶ୍ଚିତ, କାହିଁକିନା ସେ ରୋଗୀଟି ପ୍ରତିଶୋଧର ନିଆଁରେ ଏବେ ବି ଜଳୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ରଞ୍ଜନ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।